ବନ୍ଧୁଗଣ, 8 ଏପ୍ରିଲ ସୋମବାର ଦିନ ହେଉଛି ପବିତ୍ର ଚୈତ୍ର ଅମାବାସ୍ୟା ଏବଂ ଏଥିସହିତ ବର୍ଷ 2024ର ପ୍ରଥମ ସୂର୍ଯ୍ୟ ପରାଗ ଲାଗିବାକୁ ଯାଉଛି, ଯାହା ଏକ ବିରଳ ମହାଜାଗତିକ ଦୃଶ୍ୟ ଭାବରେ ମହାଶୂନ୍ୟରେ ସଂଗଠିତ ହେବ। ଏହା ପ୍ରାୟ ଦୀର୍ଘ 25 ବର୍ଷ ପରେ ପଡୁଅଛି ଏବଂ ଏହା ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ହେବା କାରଣରୁ ବହୁତ ବିରଳ ହେବ ଏବଂ ଗ୍ରହ ନକ୍ଷତ୍ର ମାନଙ୍କ ମଧ୍ୟରେ ଏକ ଅଦ୍ଭୁତ ମହାସଂଯୋଗ ସୃଷ୍ଟି କରିବା ପାଇଁ ଯାଉଅଛି। ଯେହେତୁ ଏହା ହେଉଛି ଏକ ବିରଳ ସୂର୍ଯ୍ୟପରାଗ ଏବଂ ଚୈତ୍ର ଅମାବାସ୍ୟାକୁ ଲାଗିବାକୁ ଯାଉଛି, ତେଣୁ ଏହି ସୂର୍ଯ୍ୟପରାଗ ଲାଗିବା ସମୟରେ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟପରାଗ ମୀନ ରାଶିରେ ସଂଗଠିତ ହେବ, ଯାହାଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ। ଏହି ସୂର୍ଯ୍ୟ ପରାଗ ଏକ ସମ୍ପୂର୍ଣ୍ଣ ସୂର୍ଯ୍ୟ ପରାଗ ଭାବରେ ଦୃଶ୍ୟମାନ ହେବ। ଏହାର ପୂର୍ଣ୍ଣ ଅବଧିକାଳ ହେଉଛି 5 ଘଣ୍ଟା 10 ମିନିଟ ଏବଂ 9 ସେକେଣ୍ଡ। ବନ୍ଧୁଗଣ, ଆଜିର ଏ ଭିଡିଓରେ ଆମେ ଏହି ସୂର୍ଯ୍ୟପରାଗର ଅସ୍ତ ସମୟଠାରୁ ଆରମ୍ଭ କରି ମୋକ୍ଷ ପ୍ରାପ୍ତି ପର୍ଯ୍ୟନ୍ତ ସମୟ ସୀମା, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ସୂତକ ସମୟ, ହାଣ୍ଡି ଛାଡ଼ ଓ ଶୁଭ ଅଶୁଭ କାର୍ଯ୍ୟ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା, ଯାହା ପାଞ୍ଜିର ନିର୍ଭୁଲ ଗଣନାରୁ ସଂଗୃହୀତ ହୋଇଛି। ଭିଡିଓର ଶେଷରେ ରହିଛି ସୂର୍ଯ୍ୟ ପରାଗରେ କଣ କରିବେ ଆଉ କଣ କରିବେ ନାହିଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କଣ ରହିଛି ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷ ଉପରେ ଶୁଭ ଏବଂ କେଉଁ ରାଶିର ବ୍ୟକ୍ତି ବିଶେଷ ଉପରେ ଅଶୁଭ ପ୍ରଭାବ ପଡ଼ିବ। ତେବେ ଆସନ୍ତୁ ଜାଣିବା। ବନ୍ଧୁଗଣ, ସୌରମଣ୍ଡଳର ରହସ୍ୟ ହେଉଛି ବଡ଼ ବିଚିତ୍ର। ସୌରମଣ୍ଡଳରେ ସୂର୍ଯ୍ୟ ଏବଂ ଚନ୍ଦ୍ର ବ୍ୟତୀତ ଆଉ 9ଟି ଗ୍ରହ ଅବସ୍ଥାନ କରିଥାନ୍ତି। ସେଥିମଧ୍ୟରୁ ପୃଥିବୀ ହେଉଛି ଅନ୍ୟତମ ଏବଂ ଏହି ପୃଥିବୀରେ ଆମେ ବସବାସ କରୁଛନ୍ତି। ଯେହେତୁ ଚନ୍ଦ୍ର ହେଉଛି ପୃଥିବୀର ଉପଗ୍ରହ, ତେଣୁ ସୂର୍ଯ୍ୟ ପରାଗ ଏବଂ ଚନ୍ଦ୍ରଗ୍ରହଣ କେବଳ ପୃଥିବୀ ପୃଷ୍ଠରେ ଦୃଶ୍ୟମାନ ହେଉଅଛି। ସୂର୍ଯ୍ୟ ପରାଗ ସାଧାରଣତଃ ଅମାବାସ୍ୟା ତିଥିରେ ଏବଂ ଚନ୍ଦ୍ରଗ୍ରହଣ ପୂର୍ଣ୍ଣିମା ତିଥିରେ ହୋଇଥାଏ। ଯେହେତୁ ଏହା ହେଉଛି ସୂର୍ଯ୍ୟ ପରାଗ, ତେଣୁ ଏହା ଅମାବାସ୍ୟା ତିଥିରେ ଲାଗିବାକୁ ଯାଉଛି। ଏହି ପରାଗ ଲାଗୁଥିବା ସମୟରେ ସୂର୍ଯ୍ୟ ମୀନ ରାଶିରେ ଅବସ୍ଥାନ କରୁଥିବାରୁ ଏହି ସୂର୍ଯ୍ୟ ପରାଗ ମୀନ ରାଶିରେ ସଂଗଠିତ ହେବ, ଯାହାଦ୍ୱାରା ମୀନ ରାଶିର ବ୍ୟକ୍ତିବିଶେଷ ଉପରେ ଏହାର ଯଥେଷ୍ଟ ପ୍ରଭାବ ରହିବ। ସାଧାରଣତଃ ଗ୍ରହଣ ଲାଗିବାର 9 ଘଣ୍ଟା ପୂର୍ବରୁ ଏବଂ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ଆମେ ସୂତକ ସମୟ ବୋଲି କହିଥାଉ। ଏହି ପରାଗ ଲାଗିବା ସମୟରେ ଖାଦ୍ୟ ଗ୍ରହଣ କରିବାରୁ ବାରଣ କରାଯାଇଛି, କାରଣ ପରାଗ ଲାଗିବା ସମୟରେ ପେଟରେ କିଛି ଖାଦ୍ୟ ନ ରହିବା ଭଲ। ତେବେ ଏବେ ଆସନ୍ତୁ ଜାଣିବା ସୂର୍ଯ୍ୟ ପରାଗ କେଉଁ ସମୟରେ ଲାଗିବ। ସୂର୍ଯ୍ୟ ପରାଗ ଲାଗିବାର ସମୟ ହେଉଛି 8 ଏପ୍ରିଲ 2024 ସୋମବାର ରାତ୍ରି 9ଟା ବାଜି 12 ମିନିଟ 15 ସେକେଣ୍ଡରେ ଆରମ୍ଭ ହୋଇ 8 ଏପ୍ରିଲ ସୋମବାର ରାତ୍ରି 2ଟା ବାଜି 22 ମିନିଟ 22 ସେକେଣ୍ଡରେ ଶେଷ ହେବ। ଏହି ସୂର୍ଯ୍ୟ ପରାଗର ମଧ୍ୟକାଳ ରହିଛି 8 ଏପ୍ରିଲ 2024 ସୋମବାର ରାତ୍ରି 11ଟା ବାଜି 43 ମିନିଟ 4 ସେକେଣ୍ଡ। ଏହି ପରାଗ ଆକାଶରେ ପ୍ରାୟ 5 ଘଣ୍ଟା 5 ମିନିଟ ଏବଂ 9 ସେକେଣ୍ଡ ପର୍ଯ୍ୟନ୍ତ ଲାଗି ରହିବ। ଏହି ସୂର୍ଯ୍ୟ ପରାଗ ଆମେରିକା, ଆଫ୍ରିକା, ୟୁରୋପ ସମେତ ପାଶ୍ଚାତ୍ୟ ଦେଶଗୁଡ଼ିକରେ ଦେଖିବାକୁ ମିଳିବ ଏବଂ ଏହି ପରାଗ ଭାରତ ତଥା ଓଡ଼ିଶାରେ ଦୃଶ୍ୟମାନ ହେବ ନାହିଁ। ଯେହେତୁ ଏହି ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ, ତ ଏହି ସୂର୍ଯ୍ୟପରାଗ ସମୟରେ ପାକ ନିଷେଧ ବା ହାଣ୍ଡି ଛାଡ଼ ହେବ ନାହିଁ। ଏହା ସହିତ ଦେବନୀତି ମଧ୍ୟ ବନ୍ଦ ହେବ ନାହିଁ। କିନ୍ତୁ ଏହି ସୂର୍ଯ୍ୟପରାଗର ପ୍ରଭାବ ପୃଥିବୀ ଉପରେ ପଡ଼ିବ। ଏହି ସମୟରେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଅଶୁଭ ଏବଂ ସମ୍ବେଦନଶୀଳ ହୋଇଥିବାରୁ ସେମାନଙ୍କୁ ସାବଧାନ ରହିବା ସହିତ ସୂର୍ଯ୍ୟପରାଗ ଦେଖିବାକୁ ମଧ୍ୟ ମନା କରାଯାଇଛି। ପରାଗ ଲାଗିବା ସମୟରେ କୌଣସି ଜିନିଷ କଟାକଟି ବା କପଡ଼ା ଆଦି ସିଲେଇ କରନ୍ତୁ ନାହିଁ, ନଚେତ ଏହାର ସିଧା ପ୍ରଭାବ ଗର୍ଭରେ ଥିବା ଶିଶୁ ଉପରେ ସିଧାସଳଖ ପଡ଼ିଥାଏ। ଏଥିସହିତ ପରାଗ ଲାଗିବା ସମୟରେ କଳା ବସ୍ତ୍ର ପରିଧାନ କରନ୍ତୁ ନାହିଁ ଏବଂ ପରାଗ ଲାଗୁଥିବା ସମୟରେ ବାହାରକୁ ମଧ୍ୟ ବାହାରନ୍ତୁ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟପରାଗ କାରଣରୁ ଗ୍ରହ ନକ୍ଷତ୍ର ମାନଙ୍କ ସ୍ଥାନରେ ପରିବର୍ତ୍ତନ ଦେଖାଦେବାକୁ ଯାଉଛି। ଗ୍ରହ ମାନଙ୍କର ପରିବର୍ତ୍ତନ କାରଣରୁ କିଛି ରାଶିମାନଙ୍କ ଉପରେ ଅଶୁଭ ପ୍ରଭାବ ପଡୁଥିବା ବେଳେ ଆଉ କେତେକ ରାଶି ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ରହିବ ନାହିଁ। ବନ୍ଧୁଗଣ, ଏହି ସୂର୍ଯ୍ୟ ଗ୍ରହଣରେ ଯେଉଁ ରାଶିର ଭାଗ୍ୟ ପୁରାପୁରି ବଦଳିବାକୁ ଯାଉଛି, ସେହି ରାଶିରୁ ପ୍ରଥମ ରାଶି ହେଉଛି ମକର ରାଶି। ଯଦି ଆପଣଙ୍କର ମକର ରାଶି ଅଟେ, ତେବେ ଏହି ସୂର୍ଯ୍ୟ ଗ୍ରହଣ ପରଠାରୁ ଆପଣଙ୍କ ଭାଗ୍ୟ ପ୍ରବଳ ହୋଇଯିବ। ଆପଣଙ୍କ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ ହୋଇଯିବ। ଯଦି ଆପଣ ନିଜ ଜୀବନରେ କୌଣସି ଚାକିରିକୁ ନେଇ ଚିନ୍ତିତ ଥିଲେ, ଆପଣଙ୍କ ମନପସନ୍ଦର ଚାକିରି ଆପଣଙ୍କୁ ମିଳିବ। ଏବେଠାରୁ ଆପଣଙ୍କ ଜୀବନରେ ଏମିତି ଏକ ଉଜ୍ଜଳ ଆସିବ, ଯାହାଫଳରେ ଆପଣ ତାକୁ ଆଗାମୀ ଦିନରେ କୌଣସି ଅନ୍ଧକାରର ସାମ୍ନା କରିବାକୁ ପଡ଼ିବ ନାହିଁ ଏବଂ ସୂର୍ଯ୍ୟଦେବଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଦ୍ୱିତୀୟ ରାଶି ହେଉଛି ତୁଳା ରାଶି। ଯଦି ଆପଣଙ୍କ ତୁଳା ରାଶି ଏବଂ ଆପଣ ଲମ୍ବା ସମୟରୁ ବିମାରୀରେ ଥିଲେ, ଏହି ସୂର୍ଯ୍ୟଗ୍ରହଣ ପରେ ଆପଣଙ୍କୁ ଏହି ବିମାରୀରୁ ମୁକ୍ତି ମିଳିବ। ଆପଣଙ୍କ ବ୍ୟାପାରରେ ବୃଦ୍ଧି ହେବ। ଆପଣଙ୍କ ଜୀବନରେ ଧନ ଆସିବାର ମାର୍ଗ ଖୋଲିଯିବ ଆଉ ଆସିବା ଧନରେ ମଧ୍ୟ ବୃଦ୍ଧି ହେବ। ସୂର୍ଯ୍ୟଦେବଙ୍କ କୃପାରୁ ନବଗ୍ରହ ଆପଣଙ୍କ ସାଥ ଦେବା ଆରମ୍ଭ କରିଦେବେ। ଏହି ସୂର୍ଯ୍ୟଗ୍ରହଣ ପରେ ଆପଣ କୌଣସି ବ୍ୟାପାର ଆରମ୍ଭ କରୁଛନ୍ତି, ସେହି ବ୍ୟାପାରରେ ଆପଣଙ୍କୁ ସଫଳତା ମିଳିବ। ତୃତୀୟ ରାଶି ହେଉଛି କନ୍ୟା ରାଶି। ଯଦି ଆପଣ କନ୍ୟା ରାଶି ଅଟେ, ତେବେ ଏହି ସୂର୍ଯ୍ୟଗ୍ରହଣ ପରଠାରୁ ଆପଣଙ୍କ ବିଦେଶ ଯାତ୍ରାରେ ଯୋଗ ବନୁଅଛି। ଆପଣଙ୍କୁ ରାଜନୀତିରେ ଲାଭ ହେବ। ସମାଜରେ ମାନ ସମ୍ମାନରେ ବୃଦ୍ଧି ହେବ। ଅଟକିଥିବା ଧନ ଆପଣଙ୍କୁ ମିଳିବ। ଯେଉଁ ସମ୍ପତ୍ତି ଆପଣ ବିକ୍ରି କରିପାରୁନଥିଲେ, ତାହା ବିକ୍ରି ହେବ। ଚତୁର୍ଥ ରାଶି ହେଉଛି ମେଷ ରାଶି। ଯଦି ଆପଣଙ୍କର ମେଷ ରାଶି ଅଟେ ଆଉ ଆପଣ ଲମ୍ବା ସମୟରୁ ଚାକିରି ପାଇଁ ପ୍ରିପେୟାର ହେଉଥିଲେ, ତ ଆପଣଙ୍କର ଚାକିରି ଲାଗିଯିବ। ମେଷ ରାଶି ଜୀବନରେ ସୂର୍ଯ୍ୟଗ୍ରହଣ ପରେ ସକାରାତ୍ମକତା ଦେଖିବାକୁ ମିଳିବ। ଯେଉଁ ସମ୍ପତ୍ତିକୁ ଆପଣ କିଣିବା ପାଇଁ ଆଗ୍ରହୀ ଥିଲେ, ସେହି ସମ୍ପତ୍ତି ଆପଣଙ୍କୁ ମିଳିବ। ମେଷ ରାଶିର ଜାତକଙ୍କୁ ଆପଣଙ୍କୁ ପୁରା ପରିଶ୍ରମର ଫଳ ମିଳିବ। ମେଷ ରାଶିର ଯେଉଁ ଲୋକ ବ୍ୟାପାର କରୁଛନ୍ତି, ସେମାନଙ୍କ ହାତରେ କୌଣସି ବଡ଼ ଡିଲ୍ ଲାଗିପାରେ। ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବ। ଆପଣଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କ ଚାକିରିରେ ପ୍ରମୋସନର ଯୋଗ ବନୁଅଛି। ପଞ୍ଚମ ରାଶି ହେଉଅଛି ଧନୁରାଶି। ସୂର୍ଯ୍ୟ ଗ୍ରହଣର ପୁରା ଲାଭ ଧନୁରାଶି ଉଠାଇବେ। ମାତା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ କ୍ୟାରିୟରରେ ସଫଳତା ପ୍ରାପ୍ତ ହେବ। ଯଦି ଆପଣ ବ୍ୟାପାର କରୁଛନ୍ତି, ତ ବ୍ୟବସାୟରେ ଲାଭର ଯୋଗ ବନୁଅଛି। ଧନୁରାଶିର ବ୍ୟକ୍ତି ନିଜର ଅଧୁରା ଇଚ୍ଛାକୁ ପୂରା କରିବାରେ ସକ୍ଷମ ହେବେ। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ଦରମାରେ ବୃଦ୍ଧି ହେବ। ମାତା ପିତା ସହ ଆପଣଙ୍କ ସମ୍ପର୍କ ମଜବୁତ ହେବ। କାର୍ଯ୍ୟସ୍ଥଳରେ ସଫଳତାର ଯୋଗ ବନୁଅଛି। ଆପଣଙ୍କ ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଷଷ୍ଠ ବା ଶେଷ ରାଶି ହେଉଛି ସିଂହ ରାଶି। ଏହି ସୂର୍ଯ୍ୟ ଗ୍ରହଣରେ ମାତା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ବନି ରହିବ। ସମୟ ଆପଣଙ୍କ ସାଥ ଦେବ। ଆପଣଙ୍କୁ ମାନ ସମ୍ମାନ ମିଳିବା ସହିତ ସମାଜରେ ଆପଣଙ୍କ ପ୍ରଶଂସା ମଧ୍ୟ ହେବ ଏବଂ ଆପଣଙ୍କୁ ଏମିତି କିଛି ଅବସର ମିଳିବ, ଯାହାଫଳରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ହେବ। ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ବନି ରହିବ। ଏହା ସହିତ ଆପଣଙ୍କୁ ଧନ ଲାଭ ହେବ। ଏଥିରେ ଘର ପରିବାରରେ ଖୁସିର ମାହୋଲ ରହିବ ଏବଂ ସେପଟେ ବାଣିଜ୍ୟରେ ବୃଦ୍ଧି ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ରରେ ଏହି ସମୟସୀମା ମଧ୍ୟରେ କୌଣସି କାର୍ଯ୍ୟ କରିବାକୁ ମଧ୍ୟ ବାରଣ କରାଯାଇଛି। ତେବେ ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ଲାଗୁଥିବା ସମୟରେ କେଉଁ କାର୍ଯ୍ୟ କରିବା ଅନୁଚିତ, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏବଂ ଭିଡିଓର ଶେଷରେ ରହିଛି ଶୁଭ ଏବଂ ଅଶୁଭ ରାଶିଫଳ ବିଷୟରେ। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେତେକ କାର୍ଯ୍ୟ କରିବାକୁ ବାରଣ କରାଯାଇଛି, ଯାହାଦ୍ୱାରା ଆମକୁ ବହୁତ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସମୟକୁ ଅଶୁଭ ବୋଲି କୁହାଯାଇଛି, କାରଣ ଏହି ସମୟରେ ସୂର୍ଯ୍ୟଠାରୁ ବାହାରୁଥିବା ଆଲୋକ ରଶ୍ମି ସିଧାସଳଖ ଭାବରେ ପୃଥିବୀ ପୃଷ୍ଠରେ ପଡ଼ିନଥାଏ, ଯାହାଦ୍ୱାରା ଏହି ସମୟରେ ନକାରାତ୍ମକ ଶକ୍ତି ଗୁଡ଼ିକ ଜାଗ୍ରତ ହୋଇଥାନ୍ତି। ତେବେ ଜ୍ୟୋତିଷ ଶାସ୍ତ୍ରରେ ଅନେକ କିଛି କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ଆସନ୍ତୁ ଜାଣିବା ସୂର୍ଯ୍ୟପରାଗ ସମୟରେ କଣ କରିବେ ଆଉ କଣ କରିବେ ନାହିଁ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ପଦାର୍ଥ ରୋଷେଇ କରିବାକୁ ବାରଣ କରାଯାଇଛି। ଏହି ସମୟରେ ରୋଷେଇ କରାଯାଇଥିବା ଖାଦ୍ୟ ଅଶୁଦ୍ଧ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଖାଦ୍ୟ ଗ୍ରହଣ କରନ୍ତୁ ନାହିଁ। ଏହି ସମୟରେ ଖାଦ୍ୟ ଗ୍ରହଣ ସମ୍ପୂର୍ଣ୍ଣ ନିଷେଧ ଅଟେ। ଏହି ସମୟରେ ଖାଦ୍ୟ ଖାଇଲେ ଏହା ଆମ ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଏହି ସମୟରେ ଶୁଖିଲା ଖାଦ୍ୟ ଏବଂ ଫଳମୂଳ ଆପଣ ଖାଇପାରିବେ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। ସୂର୍ଯ୍ୟପରାଗ ସମୟରେ ଗର୍ଭବତୀ ମହିଳାମାନଙ୍କୁ ଘରୁ ବାହାରିବାକୁ ନିଷେଧ କରାଯାଇଛି। ସୂର୍ଯ୍ୟପରାଗ ସମୟରେ ଯଦି ସୂର୍ଯ୍ୟଙ୍କ କିରଣ କୌଣସି ଗର୍ଭବତୀ ମହିଳା ଉପରେ ପଡ଼ିଥାଏ, ତାଙ୍କର ଶିଶୁ ଉପରେ ଶାରୀରିକ ଦୋଷ ଲାଗିଥାଏ, ଯାହା ଭବିଷ୍ୟତରେ ବହୁତ ବଡ଼ ସମସ୍ୟା ସୃଷ୍ଟି କରିଥାଏ। ଏଣୁ ଗର୍ଭବତୀ ମହିଳାମାନେ ଏହି ସମୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ସୂର୍ଯ୍ୟ ପରାଗ ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ ଏବଂ କୌଣସି ଶୁଭ କାର୍ଯ୍ୟ କରିବାକୁ ଆଲୋଚନା କରନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ପରିବାରରେ ଅନିଷ୍ଟ ହୋଇଥାଏ। ସୂର୍ଯ୍ୟପରାଗ ସମୟରେ ଠାକୁର ପୂଜା କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ବନ୍ଦ କରି ରଖନ୍ତୁ ଏବଂ ସୂର୍ଯ୍ୟ ପରାଗ ସମୟରେ କୌଣସି ବୃକ୍ଷକୁ ସ୍ପର୍ଶ କରନ୍ତୁ ନାହିଁ। ସୂର୍ଯ୍ୟପରାଗ ସମୟରେ ଅନ୍ନଦାନ କରିବାର ଉତ୍ତମ ସମୟ ମାନାଯାଇଛି। ଏମିତି କୁହାଯାଏ କି ଏହି ସମୟରେ ଅନ୍ନଦାନ କଲେ ଶରୀରରେ କୌଣସି ରୋଗ ହୋଇନଥାଏ। ପରାଗ ପରେ ପିନ୍ଧିଥିବା ବସ୍ତ୍ର ଧୋଇ ସ୍ନାନ କରିବା ଉଚିତ ଏବଂ ଗଙ୍ଗା ଜଳ ଛିଞ୍ଚି ପବିତ୍ର କରିନେବା ଉଚିତ ଏବଂ ଶୁଦ୍ଧ ମନରେ ଖାଦ୍ୟ ପ୍ରସ୍ତୁତ କରି ଦୁଃଖୀ ଏବଂ ଦରିଦ୍ରମାନଙ୍କୁ ଦାନ କରିବା ଦ୍ୱାରା ସବୁ ପାପ କ୍ଷୟ ହୋଇଥାଏ। ସୂର୍ଯ୍ୟ ପରାଗ ସମୟରେ କାହା ସହିତ କଥାବାର୍ତ୍ତା ହୁଅନ୍ତୁ ନାହିଁ। ଏହି ସମୟରେ ଭଗବାନଙ୍କର ମାଳା ଜପ କରନ୍ତୁ, ଯାହାଦ୍ୱାରା ଗ୍ରହର ଖରାପ ପ୍ରଭାବ ଆପଣଙ୍କ ଉପରେ ପଡ଼ିପାରି ନଥାଏ। ଏବଂ ସୂର୍ଯ୍ୟ ପରାଗ ସମୟରେ ସୂର୍ଯ୍ୟଙ୍କ ଠାରୁ ବାହାରୁଥିବା କିରଣ କ୍ଷତିକାରକ ହୋଇଥାଏ। ଏଥିପାଇଁ ସୂର୍ଯ୍ୟ ପରାଗ ସମୟରେ ଆପଣ ଘରର କବାଟ, ଝରକା ଇତ୍ୟାଦି ବନ୍ଦ କରି ରଖନ୍ତୁ, ଯାହାଦ୍ୱାରା ସୂର୍ଯ୍ୟଙ୍କ କିରଣ ପ୍ରବେଶ କରିପାରିବ ନାହିଁ। ସୂର୍ଯ୍ୟପରାଗ ସମୟରେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହି ସମୟରେ ନକାରାତ୍ମକ ଶକ୍ତିର ପ୍ରଭାବ ଅଧିକ ରହିଥିବା ହେତୁ ବିବାହିତ ମହିଳା ଏବଂ ପୁରୁଷମାନେ ଶାରୀରିକ ସମ୍ପର୍କ ରଖନ୍ତୁ ନାହିଁ। ଏହାକୁ ଜ୍ୟୋତିଷ ଶାସ୍ତ୍ରରେ ଅଶୁଭ ମାନାଯାଇଅଛି। ଏହାଦ୍ୱାରା ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେବା ସହିତ ଏହାର କୁପ୍ରଭାବ ସନ୍ତାନମାନଙ୍କ ଉପରେ ପଡ଼ିଥାଏ। ବନ୍ଧୁଗଣ, ସୂର୍ଯ୍ୟପରାଗ ସମୟରେ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଏହାଦ୍ୱାରା ଆପଣମାନଙ୍କ ନିଶ୍ଚୟ ମଙ୍ଗଳ ହେବ। ଏଥିସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ସୂର୍ଯ୍ୟ ପରାଗରେ ଗ୍ରହ ନକ୍ଷତ୍ର ମାନଙ୍କ ପରିବର୍ତ୍ତନ ହେବାକୁ ଯାଉଛି। ଗ୍ରହମାନଙ୍କ ପରିବର୍ତ୍ତନ କାରଣରୁ କିଛି ରାଶି ଉପରେ କୁପ୍ରଭାବ ପଡୁଥିବା ବେଳେ କେତେକ ରାଶି ଉପରେ ଏହାର ଶୁଭ ପ୍ରଭାବ ପଡିବାକୁ ଯାଉଅଛି। ତେବେ ବନ୍ଧୁଗଣ, ଏହା ଥିଲା ସୂର୍ଯ୍ୟ ପରାଗକୁ ନେଇ ସମ୍ପୂର୍ଣ୍ଣ ବିବରଣୀ ବିଷୟରେ।